ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ସତ୍ୟ ଘଟଣାଟି ଗ୍ରାମ ଜହନପୁର ଜଗତସିଂହପୁରରୁ ଆମର ଜଣେ ଦର୍ଶକ ନିବେଦିତା ପଠାଇଛନ୍ତି। ଘଟଣାଟି ଆଜକୁ ପ୍ରାୟ 40 ବର୍ଷ ତଳର। ସେତେବେଳେ ଗାଁ ଗହଳିରେ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନଥିଲା ନା ସେ ସମୟରେ ଗାଁ ଗାଁରେ ରୋଗୀଙ୍କ ପାଇଁ ଭଲ ଡାକ୍ତରଖାନାଟିଏ ଥିଲା। ସେତେବେଳେ ଗାଁ ଗହଳିରେ ସବୁଜିମା ପରିବେଶ ଥାଏ, ହେଲେ ଭୂତ ପ୍ରେତଙ୍କର ବହୁତ ଡର ଥାଏ। ସେଥିପାଇଁ ତ ସଞ୍ଜ ହେବା ମାତ୍ରେ ଗାଁ ଗାଁରେ ତାଟି କବାଟ ପଡ଼ୁଥିଲା। ଥରେ ଅଚାନକ ରାତି 9ଟା ବେଳ ହେବ, ନିବେଦିତାଙ୍କ ବାପାଙ୍କ ଦେହ ଖରାପ ହୋଇଗଲା। ସେତେବେଳେ ଜହନପୁର ଆଉ ତାର ଆଖପାଖରେ କୌଣସି ଡାକ୍ତରଖାନା ନଥାଏ। ରୋଗୀମାନଙ୍କର ଚିକିତ୍ସା ପାଇଁ ଗାଁ ଗାଁରେ ଚେରମୂଳିବାଲା ବୈଦ୍ୟ ଥାଆନ୍ତି। ଏଣେ ରୋଗୀର ଅବସ୍ଥା ବେଳକୁ ବେଳ ଖରାପ ହେଉଥାଏ। ତେଣୁ ନିବେଦିତାଙ୍କ ଜେଜେମା ଓ ତାର ସାନ ପିଉସୀ ବୈଦ୍ୟଙ୍କୁ ଡାକିବା ପାଇଁ ଗାଁର ଆର ପାଖକୁ ଯିବା ପାଇଁ ବାହାରି ପଡ଼ିଲେ। ନିବେଦିତାଙ୍କ ଘର ଗାଁର ପ୍ରଥମ ମୁଣ୍ଡରୁ ପଡ଼େ, ଆଉ ଘରଠାରୁ ଅଳ୍ପ ଦୂରରେ ଗାଁର ମଶାଣି। ଦୁହିଁଙ୍କୁ ସେଇ ବାଟ ଦେଇ ବୈଦ୍ୟଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ହାତରେ ଗୋଟେ ଲଣ୍ଠନ ଧରି ଜେଜେମା ଏବଂ ପିଉସୀ ଚାଲିଥାନ୍ତି। ମନରେ ଡର ଭୟ ଥିଲେ ମଧ୍ୟ ଦୁହେଁ ବୈଦ୍ୟଙ୍କୁ ଡାକିବା ପାଇଁ ଚାଲିଥାନ୍ତି। ଘରଠାରୁ କିଛି ବାଟ ଯିବା ପରେ ଗୋଟିଏ ବାଉଁଶ ବୁଦା ପଡ଼ିଲା। ତାଙ୍କୁ ସତେ ଯେମିତି ଲାଗୁଥିଲା କେହି 4-5 ଜଣ ମିଶି ବାଉଁଶ ବୁଦା ତଳେ ବାଉଁଶ ପତ୍ର ଓଳାଉଛନ୍ତି। ସେଠାରୁ ଦୁହେଁ ଆଉ ଅଳ୍ପ ବାଟ ଯାଇଥାନ୍ତି, ସେମାନେ ଅନୁଭୂତି କଲେ କି ହଠାତ୍ ସେହି ବାଉଁଶ ଗଛମାନ ତଳକୁ ନଇଁ ପଡ଼ୁଛି। ସେମାନେ ଆଉ ସେଠାରୁ ଆଗକୁ ଯାଇପାରିଲେ ନାହିଁ। ସେତେବେଳକୁ ନିବେଦିତାଙ୍କ ପିଉସୀ ଭୟରେ ଥରୁଥାନ୍ତି ଆଉ ଜେଜେମାଙ୍କ ହାତ ଧରି କାନ୍ଦୁଥାନ୍ତି। ଏହିସବୁ ଦୃଶ୍ୟ ଦେଖି ଜେଜେମା ଜାଣିପାରିଲେ ଯେ ଏସବୁ ବ୍ରହ୍ମରାକ୍ଷସର କାମ। ତାପରେ ଦୁହେଁ ସେଠାରୁ ପଛଘୁଞ୍ଚା ଦେଇ ଘରକୁ ଫେରି ଆସିଲେ। ଆଜି ବି ନିବେଦିତାଙ୍କ ଜେଜେମା କୁହନ୍ତି, ଯଦି ସେଦିନ ଆମେ ସେଠାରୁ ଘରକୁ ଫେରି ନଥାନ୍ତୁ, ତାହେଲେ ଆମର ଅବସ୍ଥା କ'ଣ ଯେ ହୋଇଥାନ୍ତା ସେ କଥା ଭଗବାନ ଜାଣନ୍ତି। ହଁ ବନ୍ଧୁମାନେ, ସେତେବେଳର ଲୋକେ କୁହନ୍ତି, ଯଦି କୌଣସି ବାଡ଼ୁଅ ବ୍ରାହ୍ମଣ ପୁଅ ବିବାହ ହେବା ଆଗରୁ ମରିଯାଏ, ତାହେଲେ ତାର ଅଶାନ୍ତ ଆତ୍ମା ବ୍ରହ୍ମରାକ୍ଷସ ହୋଇ ଘୁରି ବୁଲେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ସାଥିରେ ଏପରି କିଛି ଅଘଟଣ ଘଟିଥାଏ, ତେବେ ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଆମେ ଆପଣଙ୍କ ଷ୍ଟୋରିକୁ ଭିଡ଼ିଓ ମାଧ୍ୟମରେ ପବ୍ଲିଶ କରିବୁ।